ତମକୁ କେମିତି ଫିଲ୍ ହେଉଛି ମାନେ ଆଜି?
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ସଂଘମିତ୍ରା welcome କରୁଛି ଆମ ଚ୍ୟାନେଲ୍ ସୁମିତ୍ରା ବ୍ଲଗ୍ସକୁ। ତ ଆଜି ବହୁତ ଦିନ ପରେ ମୋର ଆପଣମାନଙ୍କ ସହିତ ଦେଖା। ଆପଣମାନେ ବି ଆଜି ବହୁତ ଦିନ ପରେ ମୋତେ ଦେଖୁଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ମୋତେ ଆମ ଭିଡ଼ିଓକୁ କେଉଁ କେଉଁମାନେ ମିସ୍ କରୁଥିଲେ ବହୁତ, ତ ସେମାନେ ଆମକୁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ହଁ, ମୋତେ ତ ବହୁତ ଜଣ ମିସ୍ କରୁଥିଲେ, କାହିଁକିନା ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ଆସିଛି କି ଦିଦି କ'ଣ ପାଇଁ ଭିଡ଼ିଓ ଆସୁନି, ଦିଦି ବ୍ଲଗ୍ କ'ଣ ପାଇଁ କରୁନାହାନ୍ତି। ତ ଆକ୍ଚୁଆଲି ମୁଁ ବ୍ଲଗ୍ ନ କରିବାର କାରଣ ହେଉଛି ଏଇଆ, କାହିଁକିନା ଏଇଟା ଯେହେତୁ ସମର ବି ଚାଲିଛି ଆଉ ମୁଁ ବେଶୀ ବାହାରକୁ ଯାଉନି, ତ ସବୁବେଳେ ଘରେ ରହୁଛି। ଆଉ ଘରେ ରହିଲା ଭିତରେ ମୁଁ ସବୁବେଳେ ଘରେ ଭିଡ଼ିଓ ବନାଉଛି। ତ ମୋତେ ଲାଗିଲା କି ମୋତେ ବୋର୍ ଲାଗିଲାଣି, ତ ମୋତେ ବି ଲାଗିଲା କି ଆପଣମାନେ ବି ବୋର୍ ହେଇଯାଉଛନ୍ତି। ଦେନ୍ ମୁଁ ସେଇଥିପାଇଁ ବ୍ଲଗ୍ କରିବା ବନ୍ଦ କରିଦେଲି। ତ ମୋ ପାଖରେ କିଛି କଣ୍ଟେଣ୍ଟ ମିଳୁନି ମୋତେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯେବେ ବାହାରକୁ ହିଁ ଯାଉଛି, ତ ସେବେ ସେବେ ଭିଡ଼ିଓ ବନାଉଛି। ଆଉ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି କି ମୁଁ ଘରେ ବି ଡେଲି ରୁଟିନ୍ ବ୍ଲଗ୍ ସୁଟ୍ କରେ ଆଉ ଆପଣମାନଙ୍କ ସହିତ ସେୟାର କରେ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆଉ ମୁଁ ବନେଇବି ନିହାତି। ତ ମୁଁ ସେଇଥିପାଇଁ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି। ତ ଚାଲନ୍ତୁ, ତ ଆଜି ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା ଆଉ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ, ଭିଡ଼ିଓ ତ ଆଜି ଷ୍ଟାର୍ଟ କରିବା ମୁଁ କହିଦେଲି। ତ ମୋର ଆକ୍ଚୁଆଲି କାମ ସବୁ ସରିଗଲାଣି। ତ ମୁଁ ଏବେ ତଳକୁ ଯିବି, ପୂଜା କରିବି। ପୂଜା କରିସାରିକି ଦେଖାଯାଉ କ'ଣ ହେଉଛି ଆଜି ଦିନସାରା। ଆଉ ଆଜି ଆକ୍ଚୁଆଲି ଆଜି ଜଣଙ୍କର ଅଛି ରିଙ୍ଗ ସେରିମନି, ତ ଆମେ ସେଇଠିକୁ ଯିବା। ତ ସେଇଠିକୁ ଗଲେ ଆମେ ଭିଡ଼ିଓ ବନେଇବା। ଆଉ ଆଜି ଦେଖିବି ମୁଁ ଆଜି କାହା ରିଙ୍ଗ ସେରିମନି ହେଉଛି, ତ ସେଇଟା ଭିଡ଼ିଓ ଦେଖିଲେ ପୁରାପୁରି ଜାଣିପାରିବେ ଆଜି କାହା ରିଙ୍ଗ ସେରିମନି। ତ ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଆପଣଙ୍କ ସମରାଜ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସୁମିତ୍ରା ବ୍ଲଗ୍ସକୁ। ତ ଏବେର ଟାଇମ୍ ପାଖାପାଖି ହେଇଗଲାଣି 12:30 ପାଖାପାଖି। ଆଉ ଯେହେତୁ ମାନେ ଭିଡ଼ିଓ ତ ଆଜି ବହୁତ ଦିନ ହେଲା ଆସିନାହିଁ, ତ ଯେହେତୁ ଆଜି ମାନେ ମୋ ସାଙ୍ଗର ମାନେ ଗୋଟେ କ'ଣ ଅଛି ସ୍ପେଶାଲ୍, ତ ସେଇଟା ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ତାପରେ କି ମୁଁ ଯିବି ଏବେ ହେଉଛି ସଂଘମିତ୍ରାଙ୍କ ମାନେ ତାଙ୍କ ଫ୍ରେଣ୍ଡକୁ ଆଣିବା ପାଇଁ ଯିବି। ଆପଣମାନଙ୍କୁ ତ ଦେଖେଇଥିଲି କି ଦିନେ ଭୋର ଭୋର ଯାଇଥିଲେ ମୁଁ ତାଙ୍କୁ ଛାଡ଼ିବା ପାଇଁ ଷ୍ଟେସନ୍। ତ ଏବେ ଯିବି ମୁଁ ତାଙ୍କୁ ଷ୍ଟେସନରୁ ଆଣିବା ପାଇଁ। ଆଉ ସିଏ ଆସିଲେ ତାପରେ ସଂଘମିତ୍ରା ବି ମାନେ ଏବେ ଆଉ ଘଣ୍ଟେ 2 ଘଣ୍ଟା ପାଖାପାଖି ପରେ ତାପରେ ସିଏ ବି ରେଡ଼ି ହେବା ଷ୍ଟାର୍ଟ କରିଦେବେ। ତାପରେ ଆମେ ଇଭିନିଂରେ ଯିବୁ ଗୋଟେ ଜାଗାକୁ, ମାନେ ଗୋଟେ ଅଛି ପାର୍ଟି ଗୋଟେ। ତ ସେଟା ମୁଁ ଆସିଲେ ତାଙ୍କ ଫ୍ରେଣ୍ଡକୁ ନେଇକି ଆସିଲେ ସଂଘମିତ୍ରାଙ୍କୁ ପଚାରିବି, ତ ସିଏ ସବୁ ଡିଟେଲ୍ସ କହିଦେବେ। ତ ଏବେ ଡେରି ନ କରିକି ମୁଁ ଯିବି ତାଙ୍କ ଫ୍ରେଣ୍ଡକୁ ଆଣିବା ପାଇଁ, ଆଉ ସେଠୁ ଆସିଲା ପରେ ଯିବା। ଆଉ ତ ଯେହେତୁ ଆଜି ଗୋଟେ ଇଭିନିଂର ସ୍ପେଶାଲ୍ ମାନେ ମୋମେଣ୍ଟ ଗୋଟେ ହେବାକୁ ଯାଉଛି, ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ମନେ କଲି। ଆଉ ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଆଉ ଷ୍ଟେସନରେ ତ ମୁଁ ଅଲରେଡ଼ି ଆସିକି ଅଧଘଣ୍ଟେ ଘଣ୍ଟେ ପାଖାପାଖି, ମାନେ ଆହୁରି ଅଧିକା ଟାଇମ୍ ହେଇଛି ପହଞ୍ଚି ସାରିଲିଣି। କାରଣ ଇଏ ତ ଆସିକି ପହଞ୍ଚି ସାରିଲେଣି, ତାପରେ କି ପହଞ୍ଚି ସାରିକି ପୁଣି ଯିବା ପାଇଁ ବି ଟିକେଟ୍ କାଟି ଦେଇ ସାରିଲେଣି। ତ ସେଥିପାଇଁ ଟିକେଟ୍ କାଟୁ କାଟୁ ଟିକେ ଲେଟ୍ ହେଇଗଲା। ତ ଯାହା ବି ହଉ, ସିଏ ତ ପହଞ୍ଚିଗଲେଣି। ତ ମୁଁ ଏବେ ତାଙ୍କୁ ନେଇକି ସିଧା ଡାଇରେକ୍ଟ ଯିବି ସଂଘମିତ୍ରା ପାଖକୁ। ଆଉ ତାପରେ ସଂଘମିତ୍ରା ଯଦି ରେଡ଼ି, ତାଙ୍କର ରେଡ଼ି ହେଇଥିବ କି ନାହିଁ କିଛି ମାନେ ଠିକ୍ ଠିକଣା ନାହିଁ, କିନ୍ତୁ ଦେଖିବା। ଆଉ ତ ଇଏ ବି ଗଲେ ଦୁଇ ଜଣ ସାଙ୍ଗ ମିଶିକି ତାଙ୍କର ରେଡ଼ି ହେବେ, ଆଉ ତାପରେ ଯିବା ଆଉ ଆଜିକାର ଇଭିନିଂର ପାର୍ଟିକୁ। ଆଉ ତ ତୁମ ବନ୍ଧୁ ପାଖକୁ ଯାଉଛ, କେତେ ଏକ୍ସାଇଟେଡ଼ ଅଛ?
ବହୁତ ବହୁତ।
ହଉ ହଉ, ଟିକେ ଚାଲ ଯିବା ଜଲ୍ଦି ଜଲ୍ଦି। ଆଉ ବହୁତ ଗରମ ହେଉଛି, ମାନେ ଗୁଳୁଗୁଳି ହେଉଛି।
ବହୁତ ଗରମ।
ମାନେ 2 ଦିନ ପାଖାପାଖି ମେଘ ହେଉଥିଲା, କିନ୍ତୁ ଆଜି ପ୍ରବଳ ଗୁଳୁଗୁଳି। ତ ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ତାପରେ ମାଡ଼ିଯିବା ତୁମ ବାନ୍ଧବୀ ପାଖକୁ। ଆଉ ଚାଲ, ଏବେ ଆସି ପହଞ୍ଚିଛୁ ଏଠି ଆମର ଗୋଟେ ମାନେ ମୁଁ କହୁଥିଲି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତ ଏଠି ଆମେ ଆସିଛୁ ଭାଇଙ୍କ ଦୋକାନ। ଆଜି ପୁରା ହଟ୍ ଦେଖାଯାଉଛ। ତମେ କ'ଣ ପିଇବ? ହୁଁ? ପୁରା ଏଠୁ ଏଠି ପୁରା ଜେଡ୍ ପର୍ଯ୍ୟନ୍ତ ଅଛି। କେଟା ପିଇବ? ପିଇବ ନା ଖାଇବ? ଆଇସ୍କ୍ରିମ୍ ଖାଇବ? ମୁଁ ଆଇସ୍କ୍ରିମ୍ ଖାଇବିନି, ଖାଇଦିଅ। ତମର ଆଇସ୍କ୍ରିମ୍ ଖାଇଦିଅ, ମୋର ଏଇଟା ସବୁଠୁ ବଢ଼ିଆ ରିମ୍ ଝିମ୍।
ଆମ ଭାଇଙ୍କ ପାଖରେ କେକ୍ ମେକ୍ ସବୁ ଆଭେଲେବଲ୍ ନା, ଆଙ୍କରି ପାଖରୁ ଯାଏ ଆମର ସବୁବେଳେ କେକ୍। ତ ଭାଇ, ତୁମ ଆଡ୍ରେସଟା କହିଦିଅ।
ମୋ ଆଡ୍ରେସଟା ହେଲା ନୂଆସାହି ଛକ, କାଳିଦାସପୁର, in front of Chandrabhaga hotel.
ବାସ୍। ଆଉ ତୁମ ନାଁଟା, ଦୋକାନ ନାଁଟା?
ମୋ ନାଁଟା ମନୋଜ।
ହଁ, ତମ ଆଜ୍ଞା?
ମୋ ନାଁଟା ମନୋଜ।
ତମ ଦୋକାନ ନା?
ଆଇବେକ୍ ପାର୍ଲର।
ବାସ୍। ଆଜି ମୋ ନାଁ କହିକି ଆସିବେ, ତାଙ୍କୁ ଟଙ୍କାଟେ ଲେଖା ଡିସକାଉଣ୍ଟ ଦେବ, ହେଲା?
2 ଟଙ୍କା ଲେଖା ମିଳିବ।
ବାସ୍, ଧନ୍ୟବାଦ। ଖାଇଦିଅ, ଆଇସ୍କ୍ରିମ୍ ଖାଇଚାଲ। ତମ ଭଉଣୀ ଦେଖିନେ ଏଠି କାନ୍ଦିବ। ମୁଁ ଏଠି ଗୋଟେ ଥଣ୍ଡା ଧରିଛି, ପିଇଦିଏ।
ତା ପାଇଁ ଗୋଟେ ନେଇଯାଅ।
ସେ ଆସିବେ, ତରଳି ତୁଳା ଯିବ। ଥାଉ।
କେତେ ସମୟ ଲାଗିବ? ଯିବା ତ ଶୀଘ୍ର।
ନା ନା, ଟାଇମ୍ ହେଇଗଲାଣି, ଜଲ୍ଦି ଚାଲ ଚାଲ ଚାଲ। ଜଲ୍ଦି ଜଲ୍ଦି ଆମେ ଏବେ ଖାଇଦେବୁ, ପିଇଦେବୁ। ପିଇ ଦେଇ ସାରିଲା ପରେ ତାପରେ ନେକ୍ସଟ ସଂଘମିତ୍ରାଙ୍କ ପାଖକୁ ଯିବୁ ଆଉ।
ସନ୍ଧ୍ୟା ହେଇଗଲାଣି ଆଉ ଆମେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ମୁଁ ତ ଯାହା ମର୍ଣ୍ଣିଂରେ ଭିଡ଼ିଓ ବନେଇଥିଲି, ଆଉ ତ ମୁଁ ଭିଡ଼ିଓ ବନେଇ ନାହିଁ। ମୁଁ ଦ୍ୱିପହରେ ଆସି ଟିକେ ଶୋଇଯାଇଥିଲି। ମୋ ମୁଣ୍ଡ ଆଜି ଟିକେ ବିନ୍ଧୁଥିଲା ଜୋରସେ। ଆକ୍ଚୁଆଲି ମୋ ଦେହ ଟିକେ ମଝିରେ ଭଲ ନଥିଲା, ତ ଏଯାଏଁ ଠିକ୍ ବି ହେଇନି ଠିକ୍ସେ। ଥଣ୍ଡା ଜ୍ୱର ହେଇଯାଇଥିଲା, ସେଥିପାଇଁ ମୁଣ୍ଡଟା ବି ସବୁବେଳେ ବିନ୍ଧୁଛି। ଆଉ ମୁଁ ଶୋଇକି ଉଠିଲା ବେଳକୁ ଆସିଯାଇଛନ୍ତି ମ୍ୟାଡ଼ାମ୍। ଆଉ ତ ସମୁ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ସବୁ ବାହାରି ସାରିଲୁଣି ଯିବୁ ବୋଲି। ତ ସମୁ ବି ଯାଇଛନ୍ତି ତଳକୁ। ତ ଚାଲ, ଆମେ ବି ଏବେ, ମୁଁ ବି ବାହାରି ସାରିଲିଣି, ସିଏ ବି ବାହାରି ସାରିଲେଣି, ଏବେ ତଳକୁ ଯିବା ଆଉ ଯିବା। ଆଉ ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇଟା କେଉଁ ମଣ୍ଡପ ମୋତେ ତ ଜଣା ନାହିଁ। ବାଲେଶ୍ୱରର କେଉଁ ମଣ୍ଡପ?
ସିଦ୍ଧି କଲ୍ୟାଣ ମଣ୍ଡପ।
ତ ଆମେ ବାଲେଶ୍ୱରରେ ଏବେ ସିଦ୍ଧି କଲ୍ୟାଣ ମଣ୍ଡପରେ ଅଛୁ। ଗିରିଜାଙ୍କର ତ ଏଯାଏଁ ଦେଖା ନାହିଁ। ତ ସମୁ ଆଗେ ଭିତରକୁ ଗଲେଣି ଆଉ ଆମେ ଏବେ ଯିବୁ ଭିତରକୁ। ତ ଚାଲନ୍ତୁ, ଭିତରେ ଯାଇକି ଦେଖାଉଛି ଆଉ।
ମାନେ ଆସି ଏଠି ହଲ୍ରେ ପହଞ୍ଚିଯାଇଛୁ। ଆଉ ହଲ୍ ମାନେ ଷ୍ଟେଜ୍ ଆମର ଏବେ ଫାଙ୍କା ଅଛି, କାରଣ ଆକ୍ଚୁଆଲି ହେଉଛି ଆଜି ମୋର ଯେଉଁ ଫ୍ରେଣ୍ଡ ମାନେ ଗିରିଜା, ତାର ମାନେ ଭଉଣୀର ହେଉଛି ରିଙ୍ଗ ସେରେମନି ହେଉଛି, ମାମା ବାପାଙ୍କର ରିଙ୍ଗ ସେରେମନି ହେଉଛି। ତ ସେଇଠିକୁ ଆମେ ଆସିଛୁ। ଆଉ ସଂଘମିତ୍ରା ଆଉ ସଂଘମିତ୍ରା ତାଙ୍କ ଫ୍ରେଣ୍ଡ ସେ ବି ଆସିଛନ୍ତି। ଆଉ ଏ ମ୍ୟାଡ଼ାମ୍ ଜଣ ଆସିବା ଭିତରେ ତ ଏଇ ସେ ଯେ ଏଣ୍ଟ୍ରାନ୍ସର ଯେଉଁ ଆସିବା ଭିତରେ ସେଇଠି ଅଧଘଣ୍ଟେ ଘଣ୍ଟେ ପାଖାପାଖି ଛିଡ଼ା ହେଇଥିଲେ ଆମ ମ୍ୟାଡ଼ାମ୍, ଭିଡ଼ିଓ ବନଉଥିଲେ।
ଆମେ ପାଉନଥିଲେ ତାଙ୍କୁ, ତ ଇଏ ଫାଷ୍ଟ ଆଗେ ପଳେଇ ଆସିଥିଲେ ଭିତରକୁ, ଆମେ ପାଇଲେନି, ସେଇ ନେଇ ଠିଆ ହେଇଥିଲେ ସିଏ।
ତ ଯାହା ବି ହଉ, ଆମେ ତ ଆଜି ଷ୍ଟେଜ୍ରେ ବସିଯାଇଛୁ, ଏତେ ପର୍ଯ୍ୟନ୍ତ ମାନେ ପ୍ରୋଗ୍ରାମ୍ ଆରମ୍ଭ ହେଇନାହିଁ। ତାପରେ ଭଉଣୀର ମୁଦି ପିନ୍ଧା ପିନ୍ଧି ସରିଲେ ଗୋଟେ ବସି ଆସି ହେଇକି ତାପରେ ପଛପଟେ ଆମର ଖିଆ ପିଆ ବି ବ୍ୟବସ୍ଥା ଚାଲିଛି। ବଡ଼ ଜୋର ବାସ୍ନା ବି ଆସିଛି। ମାନେ ତମକୁ ତ ଭୋକ ଲାଗିଲାଣି ନା? ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ପ୍ରୋଗ୍ରାମ୍ ସରୁ, ତାପରେ ଖାଇ ପିଇକି ତାପରେ ଯିବା ଆଉ, ନା କ'ଣ? ତ ଆଜି ସଂଘମିତ୍ରା ମ୍ୟାଡ଼ାମ୍ କହିଛନ୍ତି ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ବି କିଛି ମାନେ ପିଇବା ପାଇଁ ସେ ଦେବେ ରାସ୍ତାରେ। ଆଚ୍ଛା, ତମେ ସେତିକି କରିପାରିବନି ନା? ଧିକ୍ ତମ ସ୍ତ୍ରୀ ଜିନ୍।
ବାହା ହେଇଛ ମତେ ତମେ ଦବ ସବୁବେଳେ।
I avoid, but your ସ୍ୱାମୀ, your ସ୍ତ୍ରୀ ପୁଣିଆ likes me, I can't avoid. ତ ଠିକ୍ ଅଛି, ତ ଆମର ଏବେ ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି। ଆମର ମାନେ ମୋ ସାଙ୍ଗ ଯିଏ ଗିରିଜା, ତାକୁ ତ ଏବେ ଦେଖା ଦର୍ଶନ ମିଳୁନାହିଁ, ମାନେ ଫୁର୍ସତ ନାହିଁ। ମୁଁ ବି ନିଜେ ଜାଣିଛି ମାନେ ଯେ କ'ଣ ପ୍ରୋଗ୍ରାମ୍ ହେନେ।
ଖାଲି ଆମେ ଏଣ୍ଟ୍ରାନ୍ସ କଲା, ମାନେ ଏଣ୍ଟ୍ରାନ୍ସ ଯେତେବେଳେ ଠିଆ ହେଇଥିଲେ ସେତିକାଳେ ସେ ବାଇକରେ ଆସିଲେ, ଆମେ ତାଙ୍କୁ ଟିକେ ଦେଖିଥିଲୁ। ମାନେ ଝିଅ ଠାରୁ ଆଜି ଝିଅ ଭାଇ ବହୁତ ବ୍ୟସ୍ତ ଆଜି।
ତ ମାନେ ଘରର ମେମ୍ବର ମାନେ ବହୁତ ବ୍ୟସ୍ତ ରୁହନ୍ତି, ମାନେ ଯେହେତୁ ତାଙ୍କ କର୍ମ କାର୍ଯ୍ୟ ଅଛି। ତ ଯାହା ବି ହଉ, ତ ଠିକ୍ ଅଛି। ତ ତାକୁ ବି ଟିକେ ଯେତେବେଳେ ସିଏ ବି ଫାଙ୍କା ରହିବ, ତା ସହିତ ଟିକେ ଭିଡ଼ିଓ ବନେଇ ଦେଇକି ତାପରେ ଆମେ ଘରକୁ ବ୍ୟାକ୍ କରିବା ଆଉ। ତ ଏବେ ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ, ତାପରେ ଷ୍ଟାର୍ଟ ହଉ, ତ ସେଥି ପର୍ଯ୍ୟନ୍ତ ରୁହନ୍ତୁ। ଆଉ ନେକ୍ସଟ ମାମା ବାପା ଆଉ ମାନେ ଯିଏ ହେବାକୁ ଯାଉଛନ୍ତି ଭାଇ ଜିଜୁ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି ଆଉ। ତ ଫାଇନାଲି ଆମର ମାମା ବାପା ଆସିଗଲେଣି ଷ୍ଟେଜ୍ ଉପରକୁ, ଆଉ ଭାଇ ବି ଆସିଛନ୍ତି। ଦୂର ଦୂରରୁ ଦେଖୁଛେ ଆଉ ବସିକି ଖୁସି ଆସି ଆଉ।
ଜହ୍ନଟିଏ।
ଗାଅ ଗାଅ ଗାଅ, ଭଲ ଗୀତ ଗାଉଛ। ଯେ ସେମାନେ ସାଇଡ଼୍ରେ ସବୁ ବସିଛନ୍ତି, ସେମାନେ ସବୁ ଉଠିକି ପଳେଇବେ। ସିଏ ମାନେ ଭାବୁକ ରହିଛନ୍ତି, କହୁଛି କେଦିନ ମୋର ଏମିତି ହବ।
ବଢିଆ ଦେଖାଯାଉଛ।
ହଁ, ଗୋଟେ ଖୁସି ଆଉ।
ମୋର ରିଙ୍ଗ ସେରିମନି କର, ମୋର ରିଙ୍ଗ
ଆଁ?
ଯାଉନ ବସିବ, ଗୋଟେ ଇମିଟେସନ୍ ମୁଦି ଆଣିଦେଉଛି ବାଲେଶ୍ୱରରୁ, ପିନ୍ଧିବ, ପିନ୍ଧେଇଦେମି, ରିଙ୍ଗ ସେରେମନି ହେଇଯିବ। ତ ମାମା ବାପା ଆଉ ଭାଇ ଆସିକି ପହଞ୍ଚିଗଲେଣି। ଭାଇ ଦେଖନ୍ତୁ, ସେ ଆମକୁ ଅନେଇଛନ୍ତି। ତ ଆମ ପାଖରେ ଆସିକି ଆଣ୍ଟି ବି ମଧ୍ୟ ବସିଛନ୍ତି, ମାନେ ଯେଉଁ ମାମା ବାପାଙ୍କ ମମି। ତ ଆଣ୍ଟି, ତୁମକୁ କେମିତି ଫିଲ୍ ହେଉଛି ମାନେ ଆଜି?
ଝିଅ ବାହାଘର।
ତ ଠିକ୍ ଅଛି, ତମେ ଦୁଇ ଜଣ ଏଠି ଖୁସି ଆସିବ। ମୋ ସାଙ୍ଗମାନେ ସେଠି ବାହାରେ ଡାକିଲେଣି, ମୁଁ ଟିକେ ଭେଟ ମାରିଦିଏ। ଓକେ, ଠିକ୍ ଅଛି।
ଖରାରେ ଗରମରେ।
ଦେଖ, ମୋ ଭାଇର ମାନେ ଭଉଣୀର ଆଜି ରିଙ୍ଗ ସେରେମନି ନେଲି, ମୋ ଭାଇ ଝିଞ୍ଜିରି ପକେଇଛି। ଏଠି ବାନ୍ଧିଛନ୍ତି, କାଳେ ଯଦି ଏଇଠି ପଳେଇ ପଳେଇ। ଏଇଟା ସୁନା, ଏଇଟା ଚାନ୍ଦି, ଏଇଟା ଆମର ମଳି ପଡ଼ିକି। ମୋ ଭାଇର ଦେଖ ପୁରା
ଗିରିଜାଙ୍କର ଏବେ ଦର୍ଶନ ମିଳିଲା।
ଗୀତ ବାଜୁଛି, କିଛି ଶୁଭାଯାଉନି। ଉଠା ଉଠା।
ତ ଗିରିଜାଙ୍କର ଏବେ ଦର୍ଶନ ମିଳିଲା।
ଜୁହାର ଜୁହାର, ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ଏଇଠି ଆମର ଜଣେ ଫଲୋଅର୍ସ, ଜଣେ ନାହିଁ ବହୁତ ଜଣ, ମାନେ ଏପଟେ ତ ମୋତେ ସବୁ ଚିହ୍ନିଛନ୍ତି, କିନ୍ତୁ ଯୋଉ ପୁଅ ଘର ପଟୁ ଯେତିକି ବି ତାଙ୍କର ଆସିଛନ୍ତି, ତ ସେଇଥିରୁ ବହୁତ ଜଣ ଆମ ଫଲୋଅର୍ସ ଅଛନ୍ତି। ତ ତାଙ୍କ ଭିତରୁ ଇଏ ଜଣେ।
କାହାର?
ଆଉ ଢେର ଜଣଙ୍କ ସହିତ ଦେଖା ହେଲାଣି, ମୋତେ ଭିଡ଼ିଓ ବନେଇବାକୁ ଖରାପ ଲାଗୁଥିଲା। ତ ମାନେ ସମସ୍ତେ ପଚାରୁଛନ୍ତି କି ମୁଁ କିଏ ହେବି।
କିସ କରଲ? କାଟ କାଟ କାଟ। କେକ୍ କଟା ସରିଗଲା, ଯିବା ଚାଲ। ଆଁ ଗୋଟେ ଖୁସି ଆଉ ସେଟା ପ୍ରଭାବ ପଡ଼ିଯାଏ ସାଇଡ଼ରେ ଯେ ଛିଡ଼ା ହେଇଥାଏ। ଗେଲ ଗୋଟେ ଫ୍ଲାଇଂ କିସ୍ ଦେ ଦେ। ରାତି ଆସିକି 10:30 ସରିଲାଣି, ଆଙ୍କର ଏତେ ପର୍ଯ୍ୟନ୍ତ ଷ୍ଟାର୍ଟର ଖିଆ ସରିନାହିଁ। ଜଲ୍ଦି ଖାଅ, ତାହେଲେ ପୁଣି ଆହୁରି ଅଛି। ଜଲ୍ଦି ଜଲ୍ଦି ଖାଇଦେଇ ପୁଣି ବିଦାୟ ନେବା। ହାଁ, ପାଣି ସେପଟରେ ଅଛି। ଭଲ ଲାଗୁଛି ନା? ହଁ ବାବା, ତମକୁ ଭଲ ଲାଗୁଛି ତ? ଜଲ୍ଦି ଜଲ୍ଦି ଖାଉ, ଯିବା।
ଖିଆ ସରିଗଲାଣି, ମୋର ଖିଆ ସରିଗଲାଣି, ଏ ଦି ଜଣଙ୍କର ସରିନାହିଁ। ଆଉ ଜଣେ 3 ଦିନ ହେଲା ଜିମ୍ ଯାଉଛନ୍ତି। 3 ଦିନ ହେଲା ପୁରା ଡାଇଟିଂ କରୁଥିଲେ, କିନ୍ତୁ ଆଜି ପୁରା ଘରେ ଗଲେ ମୁଁ ତାଙ୍କ କ୍ଲାସ୍ଟା କରିବି। ଏବେ ଆଇସ୍କ୍ରିମ୍ ଆଉ ଖୁସିକୁ ତ ଆଣିକି ଦେଇଦେଲେ, ଦେଖାଯାଉ କ'ଣ କରୁଛନ୍ତି। ଟୋଟାଲ ତାଙ୍କୁ ମନା ହେଇଛି କୋଲ୍ଡ ଡ୍ରିଙ୍କସ୍ ପିଇବନି, ଥଣ୍ଡା ଜିନିଷ କିଛି ଖାଇବନି। ତମକୁ ବୋଧେ ଥଣ୍ଡାଟା ମନା ହେଇଥିଲା ବୋଧେ?
ଚଳିବ।
Cold drinks, ice cream.
ଏଥର ଆଉ କିଛି କହିବନି, ମୁଁ ଜାଣିଛି। ତମକୁ ଗୋଟେ ଲାଞ୍ଚ ଦେଇଦେଲେ ତମେ କିଛି କୁହନି।
ତ ଏଇଠି ଆମର ମୋର ବି ରିଲେଟିଭ୍ ମାନେ ଦେଖା ହେଇଗଲେ, ୟାଙ୍କର ବି ରିଲେଟିଭ୍ ଦେଖା ହେଇଗଲେ। ତ ଆକ୍ଚୁଆଲି ସମୁଙ୍କ ଫ୍ରେଣ୍ଡ, କିନ୍ତୁ ମାନେ ମୁଁ ଜାଣିନଥିଲି କି ଏଠି ବି ମୋ ରିଲେଟିଭ୍ ବି ଅଛନ୍ତି। ଆଉ ଜଣଙ୍କ ପୋଜ୍ ଦେଖ।
ଏଇ ଗୋଟେ
ତ ଆମେ ଟିକେ ସେଲ୍ଫି ନେଇଯିବା। ମୋତେ କେଇଠି ବସେଇବ? ବସ।
ଉତ୍ତର କଣ ପାକିସ୍ତାନ ମେନସନ ହେଇଯିବ ଏଇ ପାକିସ୍ତାନ ମାରିବ।
ସମୁ ଆଜି ପୁରା ହଦ ପାର କରିଦେଲେ ଏକାଥରକେ ହେଲା। 3 ଦିନ ଲୋ ମାନେ ନ ଖାଇ ନ ପିଇକି, ଆଉ ଆଜି ସବୁ ଖିଆ ପିଆ, ଆଜି ମଟନ୍ ଖିଆ ହେଲା, ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବ।
I avoid.
ତମେ ସୁଧୁରିବନି, ତମେ
I avoid.
I avoid.
ସୁଧୁରିବନି, ତମେ ସୁଧୁରିବନି।
I avoid. This is କୁକୁର ନାଙ୍ଗୁଡ଼। ଏଇଟା ଆମେ ପୁରେଇ ନଳି, ସିଏ ପୁଣି ଖୋଲି ଦେଇକି ହେଇ ବଙ୍କା।
ଚାଲ।
ଥମ୍ସଅପ୍ ପିଇବ ନା? ଥମ୍ସଅପ୍ ପିଇବ ନା?
ହେ ହେ ନା, ନେସ୍ଲେ ନେସ୍ଲେ।
ଥମ୍ସଅପ୍, ଥମ୍ସଅପ୍ ପିଇବ ତ? ଥମ୍ସଅପ୍।
10ଟା ହେଲାଣି, ସବୁ ବନ୍ଦ ବାନ୍ଦ ହେଇଗଲାଣି, ମାର୍କେଟ ବନ୍ଦ ତ।
ଲେଲୋ ପୁଦିନା, ଲେଲୋ ପୁଦିନା।
ପୁଦିନା, ହଁ।
ଦେଖ, ମୋ ସ୍ତ୍ରୀ ପିଇବ ଅମୁଲ କୁଲ, କିନ୍ତୁ ଆମର କଳା ପାଣି ଥମ୍ସଅପ୍।
ଟିକେ ଖୋଲି ଦିଅ ତ ଟିକେ।
ମୋ ସ୍ତ୍ରୀକୁ ମୁଁ ଟେଷ୍ଟ କରିଦେବି, କିସ ଖରାପ ଦେଖନ୍ତୁ,
ନା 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 ନା, କିଛି ଟେଷ୍ଟ କରିବା ଦରକାର ନାହିଁ।
ଭଲ ଲାଗୁଛି।
ଚେସ୍।
କଣ ବେଟା?
ଏଟା ପିତା ପିତା ନାଗେ ଚକୋଲେଟ୍ ପାଣି। ଆମର ଏଇଟା ହଉଛି ବେଷ୍ଟ ଥମ୍ସଅପ୍।
ନା,
ଏଇ ଦେଖୁଛ ନା କେମିତି?
ଚେସ୍।
ଦେଖ।
ସେମାନଙ୍କ ଠାରୁ ବହୁତ ଅଲଗା। ବଡ଼ ଛୁଆ ସେମାନେ, ମୁଁ ପଛରେ।
ତମେ ଏଟା ପିଉଛ, ଫୁଟା ଭଲ ଲାଗେ, ପିତା ପିତା। ସିଏ ଦେଖିକି ପୁରା ଆଖି କାଢି ପକେଇଲେ।
ସିଏ ଖୋଲି ପକେଇଲେ ମୋତେ ପସନ୍ଦ, ମୋତେ ଚକୋଲେଟ୍ର ସବୁ ଜିନିଷ ପସନ୍ଦ।
ପିତା ମାସ୍ତା କରୁନା।
ଏଇଟା କେତେ ସୁନ୍ଦର ଲାଗେ, ତମକୁ ଭଲ ଲାଗେ, ମତେ ତ ଭଲ ଲାଗେ। ଏବେ କିନ୍ତୁ ମୋତେ ଟିକେ ପାଣି ପିଇତେ ଇଚ୍ଛା ହଉଛି।
ଘରକୁ ଯାଇକି ପାଣି ପିଇବ। ରାତି ଆସିକି 10:30 ହେଲାଣି। ଆମେ ଏଠି ବସିକି ଆରାମସେ।
ଆମେ ଟିକେ ଏଠି ଇଭିନିଂ ୱାର୍କ କରିକି ପଳଉଛେ, evening sorry Night walk କରିକି ଟିକେ ପଳଉଛେ, ଖାଦ୍ୟଟା ହଜମ ହେଇଯିବ।
Evening walk night walk.
ଅଲରେଡ଼ି ସେ ଆସୁନାହାନ୍ତି, ସେ ନେଇକି ଆମେ ଚାଲି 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 ପଳାଉଛେ। ଲାଷ୍ଟ ବ୍ଲଗ୍ରେ ବି ଏମିତି ରାତି ଅଧାରେ, ରାତି 1ଟାରେ ଆମେ ଯାଇଥିଲୁ। ତାପରେ ବ୍ଲଗ୍ରେ ବି ରାତି 10:30 ଆମେ ଚାଲି ଚାଲି। ଦେଖନ୍ତୁ, ଦିଟା ଝିଅ ଆମେ ଏକୁଟିଆ କେମିତି ଚାଲି ଚାଲି ଚାଲିଛୁ। ଝିଅ ନାହିଁ, ମୁଁ ତ ଗୋଟେ ବୋହୂଟେ। କେତେ ବାର ଚାଲି ଚାଲି ଆମେ ଆସିଲୁଣି, କିନ୍ତୁ ମୋ ସ୍ୱାମୀର ଦେଖା ନାହିଁ, ଆସୁନାହାନ୍ତି। ଆରେ ଭାବୁଥିଲି ରାତିରେ ଦିଟା ଖିଆ ଚାଲି ଚାଲି ପଳେଇ ଆସୁଛନ୍ତି। ଆମେ ଘରୁ ସେଇଠି ଗୋଟେ ମ୍ୟାରେଜ୍ ପାର୍ଟି ଚାଲିଛି, ତ ଭାବିବେ ଆମେ ତାଙ୍କରି ମ୍ୟାରେଜ୍ ପାର୍ଟି ପଳେଇ ଆସିଛୁ ବୋଲି। ସବୁ କିଆଡ଼େ ପଳେଇଲେ? ଆମେ 1 କିଲୋମିଟର ପାଖାପାଖି ଚାଲିକିନା ପଳେଇ ଆଇଲେଣି। ମତେ ଲାଗିଲାଣି ମୋ ଖାଇବା ସବୁ ହଜମ କରିଦେବେ ନାହିଁ ସବୁ।
ଆସୁନାହାନ୍ତି, ଆସିନାହାନ୍ତି। ସିଏ ବି ଚାହୁଁଛନ୍ତି ଯେ ମାନେ ଚାଲି ଚାଲି ଖାଦ୍ୟଟାକୁ ହଜମ। ଅବଶ୍ୟ ମୁଁ ବେଶୀ ଖାଇନି, ବହୁତ ଅଳ୍ପ ଖାଇଛି। ଚିକେନ୍ ତ ହେଇନଥିଲା, ଚିକେନ୍ ହେଇଥିଲା କିନ୍ତୁ ଚିକେନ୍ ଯେଉଁ ମାନେ ଚିକେନ୍ କ'ଣ ହେଇଥିଲା, ଚିକେନ୍ ଚିଲି ହେଇଥିଲା, ଆଉ କ'ଣ ଚିକେନ୍ର 2ଟା ଆଇଟମ୍ ହେଇଥିଲା, କିନ୍ତୁ ଭାତ ସାଙ୍ଗରେ ଖାଇବା ପାଇଁ
ଫାଇନାଲି ଆସୁଛନ୍ତି ପଛରେ ଟିକେ।
ଚାଲନ୍ତୁ ମ୍ୟାଡ଼ାମ।
1 କିଲୋମିଟର ମୁଁ ଚଲା କରିସାରିଲେଣି।
ଭଲ କଥା, ହଜମ ହେଇଗଲା। ପୁଣି ଘରେ ଗଲେ ଭାତ ଭୁଜା ଖାଇକି ଶୋଇପଡ଼ିବ। ଯିବା
ଚାଲ,
ତ, ଏଇଠି ଏଣ୍ଡିଙ୍ଗ କରିଦିଅ।
ବାଏ ବାଏ। ତ ଆଜିକାର ଭିଡ଼ିଓ କିଛି ଏମିତି ଥିଲା। ଆଉ ଆଉ ଆମେ ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ତ ଗୁଡ୍ ନାଇଟ୍, ସବୁ ଶୋଇପଡ଼ନ୍ତୁ। ଜୟ ଜଗନ୍ନାଥ।